ରାଇରଙ୍ଗପୁର ତହସିଲ ବିଭିନ୍ନ ସ୍ଥାନ 95ରୁ ଉର୍ଦ୍ଧ୍ବ ଜବରଦଖଲକାରୀଙ୍କ ଘର ଉପରେ ବୁଲଡୋଜର ଚଢ଼ି ମାଟିରେ ମିଶାଇଲା। ରାଇରଙ୍ଗପୁର ସହର ଏବେ ପ୍ରଗତିଶୀଳ ସହର ହେବାକୁ ଯାଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିକାଶର ପରୋକ୍ଷରେ ରାଇରଙ୍ଗପୁର ସହର। ମହାମହିମ ରାଷ୍ଟ୍ରପତି ଏବଂ ଡବଲ ଇଞ୍ଜିନ ସରକାର ହେବା ଫଳରେ ବହୁମୂଲ୍ୟ କୋଟି କୋଟି ଟଙ୍କାର ବିଭିନ୍ନ ସରକାରୀ ପ୍ରକଳ୍ପ ହେବାପାଇଁ ଅନୁମତି ମିଳିବା ସହ ଅର୍ଥ ମଧ୍ୟ ମଞ୍ଜୁର ହୋଇଛି। ପ୍ରକଳ୍ପ ସ୍ଥାପନା ପାଇଁ ଜମି ଦରକାର, କିନ୍ତୁ ବହୁମୂଲ୍ୟ ଜମି ସବୁ ଦୀର୍ଘ ବର୍ଷ ହେଲା ଜବରଦଖଲକାରୀ, ଜମି ଦଲାଲ ଏବଂ ଜମି ମାଫିଆଙ୍କ କବଜାରେ। ସେମାନଙ୍କ ଅମାପ ପ୍ରଭାବ ଯୋଗୁଁ ପ୍ରକଳ୍ପ ଆରମ୍ଭ ହୋଇପାରୁ ନ ଥିଲା। ସରକାରଙ୍କ ଖାମଖିଆଲି ନୀତି ଯୋଗୁଁ ସରକାର ତରଫରୁ ସେମାନଙ୍କୁ ବିଜୁଳି, ପାଣି, ଆବାସ ଗୃହ, ରାସ୍ତା କରାଯାଇଥିଲା, ଯାହା ଜବରଦଖଲକାରୀଙ୍କର ଭୁଲ ନଥିଲା। ସେମାନେ ସ୍ବପ୍ନରେ କେବେ ଭାବି ନଥିଲେ ସରକାର ତ ସବୁ ଯୋଗାଇଛନ୍ତି, ଆମେ କେବେ ହେଲେ ଉଛେଦ ହେବା ନାହିଁ। କିନ୍ତୁ ସ୍ବପ୍ନ ସ୍ବପ୍ନରେ ରହିଗଲା। ସରକାରଙ୍କ ନିଷ୍ପତ୍ତି ଯୋଗୁଁ ସବୁକିଛି ସ୍ବପ୍ନ ଛାରଖାର ହୋଇଗଲା। ସରକାର ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଜମି ଆବଶ୍ୟକ କରି ଜବରଦଖଲକାରୀଙ୍କୁ ଉଚ୍ଛେଦ ପାଇଁ ଜବରଦଖଲକାରୀଙ୍କୁ ନୋଟିସ ଦେବାକୁ ବାଧ୍ୟ ହୋଇଥିଲେ। ସେମାନଙ୍କ ସହ ଆଲୋଚନା କରିଥିଲେ। ବହୁ ହିତାଧିକାରୀ ସରକାରଙ୍କ କଥା ମାନି ନିଜସ୍ୱ ଖର୍ଚ୍ଚରେ ଘରର ଆସବାବ ନେବା ସହ ଘରର ଆଜବେଷ୍ଟସ, ଟିଣ, କବାଟ, ଝରକା ନେଇଯାଇଥିଲେ। କିଛି ଲୋକ ଘର ଭାଙ୍ଗିବା ପାଇଁ ସମୟ ନେଇଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 3 ମାସ ହେଲା ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳ ନେତୃତ୍ୱରେ ଓ ପ୍ରଚେଷ୍ଟାରେ ଚାଲୁ ରହିଥିଲା। ରାଇରଙ୍ଗପୁରର ଉଡ୍ଡାନ ଯୋଜନାରେ ଦାଣ୍ଡବୋଷ ଏୟାର ଟର୍ମିନାଲ ପାଇଁ 74 ଏକର ଜମି ଥିବାବେଳେ ଆହୁରି 43 ଏକର ଜମି ଆବଶ୍ୟକ ଥିଲା। ତେଣୁ ଏୟାର ଷ୍ଟ୍ରିପ୍ ଦାଣ୍ଡବୋଷ ନିକଟସ୍ଥ ମୁରୁଗାଘୁଟୁ ଗ୍ରାମରେ 10ଟି ଘର ଏବଂ ପୋଖରିଆ ଗ୍ରାମରେ 33ଟି ଘରର ମାଲିକମାନେ ଆସବାବ ନେଇ ଯାଇଥିଲେ। ତେଣୁ ସେହି ଘରଗୁଡ଼ିକୁ ଦୁଇଟି ପର୍ଯ୍ୟାୟରେ ରାଇରଙ୍ଗପୁର ତହସିଲ ତରଫରୁ ବୁଧବାର ଦିନ ବୁଲଡୋଜର ଲଗାଇ ଉଚ୍ଛେଦ କରାଯାଇଛି। ସେହିଭଳି କଲେଜ ଛକ ପାଖରେ ଜାତୀୟ ରାଜପଥ କଡ଼ରେ ଥିବା ପୌରାଞ୍ଚଳର 7ଟି ଗୃହ ଏବଂ ସନ୍ନିକଟ ନୂଆଗାଁର ସରକାରୀ ଜମିରେ ଥିବା 42ରୁ ଉର୍ଦ୍ଧ୍ବ ଦୋକାନ ଗୃହ, ଘର ଏବଂ ଘରଗୁଡ଼ିକରେ ମାଲିକମାନେ ନିଜ ଜିନିଷ ନେଇ ସାରିଥିବା ପରେ ପ୍ରଶାସନ ତରଫରୁ ବୁଲଡୋଜର ଲଗାଇ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ସବୁକିଛି ଧ୍ୱଂସସ୍ତୂପରେ ପରିଣତ ହୋଇଛି। ସମଗ୍ର ଅଞ୍ଚଳ ଖାଲି ଖାଁ ଖାଁ ଲାଗୁଛି। ନୂଆଗାଁରେ ସେଠାରେ ଦକ୍ଷତା ବିକାଶ କେନ୍ଦ୍ର ଫାଣ୍ଡି ନିର୍ମାଣ ହେବାର ଯୋଜନା ରହିଛି। ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଏବଂ ତାଙ୍କର କର୍ମଚାରୀ ଦୀର୍ଘ 6 ମାସ ହେଲା ବାରମ୍ବାର ଜବରଦଖଲକାରୀଙ୍କୁ ବୁଝାସୁଝା କରିବା ଏବଂ ରାଇରଙ୍ଗପୁର ସହରକୁ ଭାରତର ଏକ ଆଖିଦୃଶିଆ ସହର ନିର୍ମାଣ ପାଇଁ ସମସ୍ତେ ଆଗକୁ ଆସିବା, ସହଯୋଗ କରିବା ଏବଂ ଭାଗିଦାରୀ ହେବା ପାଇଁ ବୁଝାସୁଝା ଓ ଚେଷ୍ଟା କରିଥିଲେ। ତାଙ୍କର ବିଶାଳ ପ୍ରଚେଷ୍ଟା ଯୋଗୁଁ ବିନା ଗଣ୍ଡଗୋଳରେ ଜବରଦଖଲ ଉଚ୍ଛେଦ ସମ୍ଭବ ହୋଇପାରିଲା, ଯାହାକି ପ୍ରଶଂସନୀୟ। ଜବରଦଖଲକାରୀମାନେ କୋହଭରା କଣ୍ଠରେ କହିଥିଲେ, ଆମର ପ୍ରବଳ କ୍ଷତି ହୋଇଛି, ହେଉ ପଛେ ରାଇରଙ୍ଗପୁର ସହର ଏକ ପ୍ରଗତିଶୀଳ ସହର ହେଉ। ରାଇରଙ୍ଗପୁର ତହସିଲଦାର କହିଥିଲେ, ପ୍ରଶାସନ ତରଫରୁ ସରକାରୀ ଗାଇଡଲାଇନ ଅନୁସାରେ ଯାହା କିଛି ବ୍ୟବସ୍ଥା ଓ ସାହାଯ୍ୟ ଥିବ ଆମ୍ଭେ ଯୋଗାଇ ଦେବୁ। ବିଶେଷତଃ 2021ରୁ ନୂଆଗାଁରେ ସରକାରୀ ଫାଣ୍ଡି ନିର୍ମାଣ ହେବା ପାଇଁ ଅନୁମତି ମିଳିଥିବା ବେଳେ ଜବରଦଖଲକାରୀଙ୍କ କବଳରୁ କୌଣସି ନା କୌଣସି କାରଣରୁ ଉଚ୍ଛେଦ ସମ୍ଭବ ହୋଇପାରିନଥିଲା। ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ଦୂରଦୃଷ୍ଟି ନୀତି ଯୋଗୁଁ ଏଠାରେ ଉଚ୍ଛେଦ ସଫଳ ହେବା ସହ ସରକାରୀ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ବାଟ ଫିଟିଲା। ବୁଧବାର ଦିନ ଜବରଦଖଲ ଉଚ୍ଛେଦ ସମୟରେ ମାଜିଷ୍ଟ୍ରେଟ ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ବହଳଦା ତହସିଲଦାର ଭକ୍ତବନ୍ଧୁ ବେହେରା, ଆସିଷ୍ଟାଣ୍ଟ କଲେକ୍ଟର ସୁଧାକର ସେଠୀ, ରାଇରଙ୍ଗପୁର ଉପଖଣ୍ଡ ପୋଲିସ ପ୍ରଶାସକ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଜ୍ୟୋତିପ୍ରକାଶ ସ୍ୱାଇଁ, 2 ପ୍ଲାଟୁନ ପୁରୁଷ ପୋଲିସ ଫୋର୍ସ ଏବଂ 2 ପ୍ଲାଟୁନ ମହିଳା ପୋଲିସ ଫୋର୍ସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା ସହ ଉଚ୍ଛେଦ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସଫଳ କରାଇବାରେ ଆଗେଇ ନେଇଥିଲେ। ରାଇରଙ୍ଗପୁର ତହସିଲ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ନେଇ ଜମି ଦଲାଲ, ମାଫିଆ, ଜବରଦଖଲକାରୀଙ୍କ ମଧ୍ୟରେ କୋକୁଆ ଭୟ ଓ ଛନକା ପଶିଯାଇଛି। ପ୍ରଶାସନର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ, ସାମାଜିକ କର୍ମୀ, ସଚେତନ ନାଗରିକ, ବିକାଶ ମଞ୍ଚ, ବଣିକ ସଂଘ ସମସ୍ତଙ୍କ ତରଫରୁ ପ୍ରଶଂସା କରାଯାଇଛି।
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ରାଇରଙ୍ଗପୁର ସହର ଏକ ପ୍ରଗତିଶୀଳ ହେଉ, ସମସ୍ତେ ମିଳିମିଶି ସହଯୋଗର ହାତ ବଢ଼ାଇବା ସହ ଭାଗିଦାର ହେବା। ଉଚ୍ଛେଦ ସମୟରେ ରାଇରଙ୍ଗପୁର ରାଜସ୍ୱ ପରିଦର୍ଶକ ନିହାର କୁମାର ପାତ୍ର, ରାଇରଙ୍ଗପୁର ଆର୍ଆଇ ନମିତା ସେଠୀ, ନୂଆଗାଁ ଆର୍ଆଇ ସୁନାରାମ ମାଝୀ, ଗ୍ରାମାଞ୍ଚଳ ଆର୍ଆଇ ରାଜେନ୍ଦ୍ର ଜ୍ୟୋତିଷ, ଜାରି ଗୋବିନ୍ଦ ସିଂ, ତୁଷାର ମହାନ୍ତ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ।